ଯଦି ଆପଣମାନେ ବି ଫେସବୁକ୍ରୁ ପଇସା କମେଇବାକୁ ଚାହୁଁଛନ୍ତି, ତ ସବୁଠୁ ପ୍ରଥମେ ଆପଣଙ୍କୁ ଫେସବୁକ୍ରେ ଗୋଟେ ପେଜ୍ କ୍ରିଏଟ୍ କରିବାକୁ ପଡ଼ିବ। ପେଜ୍ ବନେଇଲା ପରେ ସେଥିରେ କିଛିଟା ସେଟିଂସକୁ ଅନ୍ କରିବାକୁ ପଡ଼ିବ। ତାପରେ ଆପଣ ଫେସବୁକ୍ରୁ ପଇସା ଇନକମ୍ କରିପାରିବେ। ଲାଷ୍ଟ ମନ୍ଥ ମୋର ଗୋଟେ ଫ୍ରେଣ୍ଡ ଫେସବୁକ୍ରୁ $720 ଇନକମ୍ କରିଛି। ଯଦି ଆମେ ସେଇ $720କୁ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରୁଛନ୍ତି, ତାହେଲେ ପାଖାପାଖି 60,000 ଟଙ୍କା ହେଉଛି। ତ ମୁଁ ଆଜି ଆପଣ ସମସ୍ତଙ୍କୁ କହିବି କେମିତି ଆପଣ ଫେସବୁକ୍ ବନେଇବେ ଆଉ ବନେଇଲା ପରେ କେଉଁ କେଉଁ ସେଟିଂ ସବୁ ଅନ୍ କରିବେ। ସେଟିଂକୁ ଅନ୍ କଲା ପରେ ପେଜ୍ରୁ ଯେଉଁ ସବୁ ପଇସା ଅର୍ଣ୍ଣିଂ କରିବେ, ସେଇଟା କେଉଁଠି ଶୋ କରିବ, ଆପଣ ଭିଡ଼ିଓ କେମିତି ପୋଷ୍ଟ କରିବେ, ଫଟୋ କେମିତି ପୋଷ୍ଟ କରିବେ, ଆଉ ଯେଉଁ ସବୁ ଟଙ୍କା ଆପଣ ଅର୍ଣ୍ଣିଂ କରିବେ ସେଟାକୁ ବ୍ୟାଙ୍କ ଆକାଉଣ୍ଟକୁ କେମିତି ଟ୍ରାନ୍ସଫର କରିବେ, ସବୁ କିଛି କହିବି। ପେଜ୍ ବନେଇଲାଠୁ ଆରମ୍ଭ କରି ପଇସା ଇନକମ୍ କରିବା ଯାଏଁ ସବୁ କିଛି କହିବି। ଯଦି ଆପଣ ଫେସବୁକ୍ ପେଜ୍ ବନେଇକି ସେଥିରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫାଷ୍ଟ ଗୋଟେ କଥା ମନେ ରଖନ୍ତୁ, ଫେସବୁକ୍ରେ ପେଜ୍ କ୍ରିଏଟ୍ କରିବାକୁ ହେଲେ ଆପଣଙ୍କର ପ୍ରଥମରୁ ଫେସବୁକ୍ରେ ଗୋଟେ ଆକାଉଣ୍ଟ ଥିବା ଦରକାର। ଯଦି ଆପଣଙ୍କର ଫେସବୁକ୍ରେ ଆକାଉଣ୍ଟ ନାହିଁ, ଫାଷ୍ଟ ବନାନ୍ତୁ, ତାପରେ ଯାଇ ଫେସବୁକ୍ ପେଜ୍ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତ ଫେସବୁକ୍ରେ ପେଜ୍ କ୍ରିଏଟ୍ କରିବାକୁ ହେଲେ ଆପଣ ଫାଷ୍ଟ ଆପଣଙ୍କର ଫେସବୁକ୍ର ଆପ୍ଲିକେସନଟାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ତିନିଟା ଲାଇନ୍ ଦେଇଛି ଆଉ ପ୍ରୋଫାଇଲ୍ ପିକ୍ଚରଟା ଦେଇଛି। ଆପଣ ସେଇ ତିନିଟା ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତିନିଟା ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଆଗରୁ ସେଇ ତିନିଟା ପେଜ୍ କ୍ରିଏଟ୍ କରିକି ରଖିଛି, ତ ମୋର ସେଇ ତିନିଟାଙ୍କ ପେଜ୍ ଏଠି ଶୋ କରୁଛି। ଯଦି ଆପଣଙ୍କର ଫେସବୁକ୍ରେ ଅଲରେଡ଼ି ପେଜ୍ ଥିବ, ତ ଆପଣଙ୍କୁ ଏଠି ଶୋ କରିଦେବ। ଆଉ ଯଦି ଆପଣ ନୂଆ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତଳେ ଦେଖନ୍ତୁ ଗୋଟେ ଲେଖା ହେଇଛି ପେଜେସ୍, ତ ଆପଣ ସେଇ ପେଜେସ୍ ଉପରେ କ୍ଲିକ୍ କରନ୍ତୁ। ପେଜେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ମୋର ସବୁ ଯାକ ପେଜ୍ ପଳେଇ ଆସିଲା, ଯେତିକି ମୁଁ ଆଗରୁ କ୍ରିଏଟ୍ କରି ରଖିଛି। ତ ଆପଣ ନୂଆ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି ଦେଖନ୍ତୁ, ଉପରେ ଗୋଟେ ପ୍ଲସ୍ ଆର ଆଇକନ୍ ଦେଇଛି, ତାପରେ କ୍ରିଏଟ୍ ଲେଖା ହେଇଛି। ତ ଆପଣ ସେଇ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ଆପଣ ତଳେ ଦେଖନ୍ତୁ, ଗୋଟେ ଗେଟ୍ ଷ୍ଟାର୍ଟେଡ୍ ଲେଖା ହେଇଛି। ଆପଣ ସେଇ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଆପଣଙ୍କର ପେଜ୍ର ନାଁ କ'ଣ ଦେବାକୁ ଚାହୁଁଛନ୍ତି, ସେଟାକୁ ଏଇଠି ଏଣ୍ଟର କରିବେ। ଯଦି ଆପଣଙ୍କର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ଆପଣ ସେଇ ୟୁଟ୍ୟୁବ୍ର ଚ୍ୟାନେଲ୍ର ନାଁଟାକୁ ଆପଣଙ୍କ ଫେସବୁକ୍ର ପେଜ୍ରେ ଦେବାକୁ ଚାହୁଁଛନ୍ତି, ତ ଆପଣ ଦେଇପାରିବେ, ନହେଲେ ଆପଣଙ୍କ ହିସାବରେ ଆପଣ ଏଇଠି ଦେଇପାରିବେ। ତ ମୁଁ ସିମ୍ପଲି ଏଇଠି ମୋର ନାଁଟା ଦେଇଦେଉଛି। ଠିକ୍ ଅଛି। ମୁଁ ମୋର ଏଠି ସିମ୍ପଲି ମୋର ନାଁଟା ଦେଇଦେଲି ସନ୍ତୋଷ। ତ ଆପଣଙ୍କ ହିସାବରେ ଆପଣ ଯାହା ଦେବାକୁ ଚାହୁଁଛନ୍ତି, ଏଠି ଦେଇଦେବେ। ଆପଣଙ୍କର ପେଜ୍ର ନାଁଟା ଦେଲା ପରେ ଏଠି ଦେଖନ୍ତୁ, ତଳେ ଗୋଟେ ଦେଇଛି ନେକ୍ସଟ ବଟନ୍। ଆପଣ ସେଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ପେଜ୍ର କ୍ୟାଟେଗୋରୀ କ'ଣ। ଯେହେତୁ ମୁଁ ଗୋଟେ ଟେକ୍ କ୍ରିଏଟର, ମାନେ ଟେକ୍ ଉପରେ ଭିଡ଼ିଓ ବନାଉଛି, ଟେକ୍ନୋଲୋଜି ଉପରେ, ତ ମୁଁ ଏଇଠି ମୋର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ କ୍ଲିକ୍ କରିବି। ଠିକ୍ ଅଛି। ଯଦି ଆପଣ କିଛି ଗୋଟେ ଫୁଡ୍ ବ୍ଲଗର ହେଇଥିବେ, ନହେଲେ କିଛି ବ୍ଲଗିଂ ଚ୍ୟାନେଲ୍ ଖୋଲିବାକୁ ଚାହୁଁଥିବେ, ବ୍ଲଗିଂ ପେଜ୍ ଖୋଲିବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ଏଇଠି ଦେଇପାରିବେ। ନହେଲେ ଆପଣ ଦେଖନ୍ତୁ, ଏଠି ଦେଇଛି music and brand, health and beauty। ଆପଣ ଏଇ ଟାଇପ୍ର ଯଦି କିଛି ଗୋଟେ ବନେଇବାକୁ ଚାହୁଁଛନ୍ତି ପେଜ୍, ତ ଆପଣ ସେଇ ଅନୁସାରେ ଆପଣଙ୍କ ଏଇଠି କ୍ୟାଟେଗୋରୀ ଚୁଜ୍ କରିବେ। ଯେହେତୁ ମୋର ଏଇଟା ଟେକ୍ ଚ୍ୟାନେଲ୍, ତ ମୁଁ ଏଇଠି ମୋର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସର୍ଚ୍ଚ କରିବି। ଠିକ୍ ଅଛି। ତ ମୁଁ ଏଇଠି ସର୍ଚ୍ଚ କରିଦେଉଛି। ଏ ଦେଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ ପଳେଇ ଆସିଲା। ଠିକ୍ ଅଛି। ତ ମୁଁ ଏଇଠି ଆପଣଙ୍କର ଏଇଠି ସିଲେକ୍ଟ କଲି। ତ ମୁଁ ଆପଣଙ୍କୁ ଏଇଠି ଆଉ ଦୁଇ ତିନିଟା କହିକି ଦେଖେଇଦେଉଛି, ତ ଆପଣ ଏଇ ଅନୁସାରେ ସିଲେକ୍ଟ କରିବେ। ମୁଁ ଜଣେ ଡିଜିଟାଲ କ୍ରିଏଟର, ମୁଁ ଟେକ୍ ଉପରେ ଭିଡ଼ିଓ ବନାଉଛି। ତ ଏଇ ଦେଖନ୍ତୁ, ମୋର ଗୋଟେ ମାରିଲି, DIG ମାରିଦେଲି, ଏଠି ପଳେଇ ଆସିଲା ଆପଣଙ୍କ ଡିଜିଟାଲ କ୍ରିଏଟର। ଡିଜିଟାଲ କ୍ରିଏଟର ହେଇଗଲା। ଆପଣ ସୋସିଆଲ ଉପରେ କି କରୁଛନ୍ତି, ଦେଖନ୍ତୁ, ସୋସିଆଲ ସର୍ଭିସ୍ ପଳେଇ ଆସିଲା। ଆପଣ ସେଇ ଅନୁସାରେ ଏଇଠି ଆପଣଙ୍କର ସୋସିଆଲ ସର୍ଭିସ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ମୁଁ ଏଠି ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ତିନିଟା କ୍ୟାଟେଗୋରୀ ମୁଁ ଏଠି ଚୁଜ୍ କରିଥିଲି। ଆପଣ ଆପଣଙ୍କ ହିସାବରେ ଆପଣଙ୍କର କ୍ୟାଟେଗୋରୀ ଚୁଜ୍ କରିବେ। ୟୁଟ୍ୟୁବରେ ଚ୍ୟାନେଲ୍ ଯେଉଁ କ୍ୟାଟେଗୋରୀରେ ବନେଇଥିବେ, ଆପଣ ସେଇ ଯଦି ପେଜ୍, ସେଇ ଭିଡ଼ିଓକୁ ଆପଣ ଏଇ ଫେସବୁକ୍ରେ ପକାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ଯେଉଁ କ୍ୟାଟେଗୋରୀ ଥିବ ଆପଣଙ୍କ ୟୁଟ୍ୟୁବରେ, ସେଇ କ୍ୟାଟେଗୋରୀ ଏଠି ଆପଣଙ୍କର ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ତଳେ ଗୋଟେ ଦେଖନ୍ତୁ କ୍ରିଏଟ୍ର ବଟନ୍ ଦେଇଛି। ଆପଣ ସେଇ କ୍ରିଏଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ରିଏଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବେ। ୱେଟ୍ କରନ୍ତୁ, ସେଇଠି ବୁଲୁଛି। ଦେଖନ୍ତୁ, ପଳେଇ ଆସିଲା। ତ ଆପଣ ଏଇଠି ଦେଖନ୍ତୁ, ଆପଣ କେଉଁ ଟାଇପ୍ର ପେଜ୍ ବନେଇବାକୁ ଚାହୁଁଛନ୍ତି। ଏଇଠି ଉପରେ ଦେଖନ୍ତୁ, "Promote your products or service"। ଯଦି ଆପଣଙ୍କର କିଛି କମ୍ପାନୀ ଅଛି, ଆପଣ କିଛି ପ୍ରଡ଼କ୍ଟ ବନାଉଛନ୍ତି, ତ ଆପଣ ସେଇ ପ୍ରଡ଼କ୍ଟ, ସେଇ ଯେଉଁ ଆପଣ ଯେଉଁ ପ୍ରଡ଼କ୍ଟ ବନାଉଛନ୍ତି, ସେଇଟାକୁ ଆପଣ ଫେସବୁକ୍ରେ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ସେଇଟା ଫେସବୁକ୍ର ଲୋକମାନଙ୍କ ପାଖକୁ ସେଇ ପ୍ରଡ଼କ୍ଟକୁ ନେଇକି ପହଞ୍ଚିବାକୁ ଚାହୁଁଛନ୍ତି। ନହେଲେ ଆପଣ ତା ତଳକୁ ଦେଖନ୍ତୁ, "Create content and connect with fans"। ଠିକ୍ ଅଛି। ଆପଣ ଜଣେ ଭିଡ଼ିଓ କ୍ରିଏଟର ହେଇଛନ୍ତି, ଆପଣ ଆପଣଙ୍କ ସେଇ ଯେଉଁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଫ୍ୟାନ୍ସ ବନେଇବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ମୁଁ ଜାଣିଛି ଆପଣ ଜଣେ ଭିଡ଼ିଓ କ୍ରିଏଟର ହେଇଥିବେ, ତ ଆପଣ ସିଧା, ଆପଣ ତ ବିଜନେସମ୍ୟାନ୍ ନୁହନ୍ତି, ତ ଆପଣ ସିଧା କ'ଣ କରିବେ? ଆପଣ ତଳଟାକୁ ସିଲେକ୍ଟ କରିବେ। ଠିକ୍ ଅଛି। ତଳଟାକୁ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟେ ଦେଇଛି କଣ୍ଟିନ୍ୟୁର ବଟନ୍ ଦେଇଛି। ଆପଣ ସେଇ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, କଷ୍ଟମାଇଜ୍ your ପେଜ୍। ଏଇଠି ଆପଣ ଆପଣଙ୍କର ଲୋଗୋ ଦେଇପାରିବେ ଆଉ ବ୍ୟାନର ଦେଇପାରିବେ। ତ ଆପଣ ଲୋଗୋ ବ୍ୟାନର ଅଲରେଡ଼ି ବନେଇକି ରଖିଦେଇଥିବେ, ସେଟାକୁ ଏଇଠି ଆପଣ ସିଲେକ୍ଟ କରିବେ। ସେଟା କେମିତି ସିଲେକ୍ଟ କରିବେ? ଆପଣ ଲୋଗୋ ଦେବାକୁ ଚାହିଁଲେ ଆପଣ ଦେଖନ୍ତୁ, ଏଠି ଗୋଟେ ଗୋଲର ଆଇକନ୍ ଦେଇଛି, କ୍ୟାମେରାର ଆଇକନ୍ ଦେଇଛି। ଆପଣ ସେଇ କ୍ୟାମେରାର ଆଇକନ୍ ଉପରେ କ୍ଲିକ୍ କରିବେ। କ୍ୟାମେରାର ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଗ୍ୟାଲେରୀକୁ ପଳେଇ ଆସିବେ। ଗ୍ୟାଲେରୀରେ ଆପଣ ଯେଉଁଠି ଆପଣଙ୍କର ଫଟୋଟା ରଖିଥିବେ, ଆପଣଙ୍କ ଲୋଗୋଟା ରଖିଥିବେ, ସେଇଟାକୁ ଆପଣ ଏଠି ସିଲେକ୍ଟ କରିବେ। ଠିକ୍ ଅଛି, ମୁଁ ମୋର ଦେଖିଦେଉଛି ମୋର ଏଠି ଫଟୋଟା କେଉଁଠି ଅଛି। ଠିକ୍ ଅଛି, ମୁଁ ଏଇ ଫଟୋଟାକୁ ରହିବାକୁ ଚାହୁଁଛି, ତ ମୁଁ ଏଇଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ସିଏ ଅଟୋମେଟିକଲି ଏଇଠି ଲାଗିଯିବ। ଠିକ୍ ଅଛି, ଦେଖନ୍ତୁ, ମୋର ଅଟୋମେଟିକଲି ଏଇଠି ଲାଗିଗଲା। ତ ଏଇ କ୍ୟାମେରା ଉପରେ କ୍ଲିକ୍ କରିକି ଯେମିତି ଆପଣ ଆପଣଙ୍କର ଲୋଗୋଟା ଲଗେଇଲେ, ସେଇ ଟାଇପ୍ର ଆପଣ ଏଇଠି ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଇଛି ଆପଣଙ୍କର କ୍ୟାମେରାର ଆଇକନ୍। ଆପଣ ସେଇ କ୍ୟାମେରାର ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ବ୍ୟାନରଟା ଲଗେଇ ପାରିବେ। ଠିକ୍ ଅଛି, ତ ମୁଁ ଏଠି ମୋର ବ୍ୟାନର ଲଗାଉନାହିଁ, ମୁଁ ଆପଣଙ୍କୁ ପରେ ଲଗେଇକି ଦେଖେଇବି। ଠିକ୍ ଅଛି, ତ ଆପଣଙ୍କ ଲୋଗୋ ଲଗେଇଲା ପରେ ତଳେ ଦେଖନ୍ତୁ, ଗୋଟେ ନେକ୍ସଟର ବଟନ୍ ଦେଇଛି। ଆପଣ ସେଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିଦେବେ। ଦେଖନ୍ତୁ, ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ପଳେଇ ଆସିଲା। ଏଇଠି ସେ କହୁଛି କି ଆପଣଙ୍କ ଯଦି ଆପଣଙ୍କର ଫେସବୁକ୍ରେ ଯେତେ ସାରା ଫ୍ରେଣ୍ଡ ଥିବେ, 1000, 2000, 5000, 10,000, ଯେତେ ସାରା ବି ଫ୍ରେଣ୍ଡ ଥିବେ, ତାଙ୍କୁ ଆପଣ ଆପଣଙ୍କ ପେଜ୍କୁ ଇନଭାଇଟ୍ କରିବାକୁ ଚାହୁଁଛନ୍ତି। ତ ସେଥିପାଇଁ ଏଇଠି ଯେଉଁ ଇନଭାଇଟ୍ ଫ୍ରେଣ୍ଡର ଗୋଟେ ବଟନ୍ ଦେଇଛି, ଆପଣ ଯଦି ସେଇ ଇନଭାଇଟ୍ ଫ୍ରେଣ୍ଡ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଫେସବୁକ୍ରେ ଯେତେ ସାରା ବି ଫ୍ରେଣ୍ଡ ଥିବେ, ତାଙ୍କୁ ସେ ଇନଭିଟେସନ୍ ପଳେଇବ କି ସନ୍ତୋଷ ଗୋଟେ ପେଜ୍ ଖୋଲିଛି, ତାକୁ ଆପଣ ଫଲୋ କରନ୍ତୁ। ଠିକ୍ ଅଛି, ଯଦି ଆପଣ ତାଙ୍କୁ ଇନଭାଇଟ୍ କରିବାକୁ ଚାହୁଁଛନ୍ତି, ତ ଇନଭାଇଟ୍ ଫ୍ରେଣ୍ଡସ୍ ଉପରେ କ୍ଲିକ୍ କରିବେ। ଯଦି କରିବାକୁ ଚାହୁଁନାହାନ୍ତି, ତଳେ ସିଧା ଦେଖନ୍ତୁ, ଗୋଟେ ନେକ୍ସଟ ବଟନ୍ ଦେଇଛି, ଆପଣ ସେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ବହୁତ ସାରା ମାନେ ଏଇସବୁ ବଡ଼ ବଡ଼ କ୍ରିଏଟର ମାନଙ୍କର ପେଜ୍। ଯଦି ଆପଣ ତାଙ୍କୁ ଫଲୋ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି ସି ମୋର୍ ସଜେସନ୍ସ ଉପରେ କ୍ଲିକ୍ କରିକି ଗୋଟେ ଗୋଟେ କରି ସମସ୍ତଙ୍କୁ ଫଲୋ କରିପାରିବେ। ନହେଲେ ଆପଣ ଦେଖନ୍ତୁ, ତଳେ ଗୋଟେ ନେକ୍ସଟ ବଟନ୍ ଦେଇଛି, ଆପଣ ସେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଏଇଠି ସେ କହୁଛି କି "Page notification on your profile"। ଠିକ୍ ଅଛି, ତ ଏଇ ଯେଉଁ ଟିକ୍ ହେଇକି ଅଛି, ଏଇ ଯେଉଁ ଜିନିଷଟା ଟିକ୍ ହେଇକି ଅଛି, ସେଇଟା କ'ଣ କହୁଛି କି ଆପଣଙ୍କର ସବୁବେଳେ ତ ଆପଣଙ୍କର ଫେସବୁକ୍ର ପେଜ୍ଟାକୁ ଆପଣ ମୋବାଇଲରେ ଓପନ୍ କରି ରଖିପାରିବେନି। ଆପଣ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଓପନ୍ କରି ରଖିଥିବେ, ତ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଏଇଠି ଯେତେ ଜଣ ଫଲୋ କରିବେ କି ଆପଣଙ୍କୁ ଲାଇକ୍ କଲେ କି କିଛି କମେଣ୍ଟ କଲେ, ଏଇ ଯେଉଁ ନୋଟିଫିକେସନ୍ଟା ଆପଣ ଆପଣଙ୍କର ଫେସବୁକ୍ରେ ପ୍ରୋଫାଇଲରେ ପାଇବେ, ପେଜ୍ରେ ନୁହଁ। ଠିକ୍ ଅଛି, ତ ସେଇଟା ଯଦି ଆପଣ ଏଠି ଓପନ୍ କରି ରଖିବାକୁ ଚାହୁଁଛନ୍ତି, ତ ସେଇଟାକୁ ଏଠି ଓପନ୍ କରି ରଖିବେ। ଯେଉଁ ଯାହା ବି ହଲଚଲ ହେବ ଆପଣଙ୍କର ପେଜ୍ରେ, ଆପଣ ଆପଣଙ୍କର ପ୍ରୋଫାଇଲରେ ପାଇଯିବେ, ଆପଣଙ୍କର ଫେସବୁକ୍ରେ ସେଟାକୁ ପାଇଯିବେ, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ସେଇ ଟାଇପ୍ର ଏଠି ଦେଖନ୍ତୁ, ତଳେ ଦେଖିଛି "Marketing and promotional emails about your page"। ଠିକ୍ ଅଛି, ଯଦି ଜଣେ ତାଙ୍କର ପ୍ରଡ଼କ୍ଟକୁ ଆପଣଙ୍କ ପେଜ୍ରେ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି ଆଉ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ଏଇଟା ଯଦି ଆପଣ ଅନ୍ କରି ରଖିଥିବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଏଇଟା ଏବେ କିଛି ଦରକାର ନାହିଁ। ଏଇଟା କେତେବେଳେ ଦରକାର? ଆପଣ ଯେତେବେଳେ ପେଜ୍ ବହୁତ ସାରା ଫଲୋଅର୍ସ ହେଇଯିବେ, ଯେତେବେଳେ ଆପଣଙ୍କ ପେଜ୍ ବହୁତ ମାନେ ଆଗକୁ ବଢ଼ିଯିବ, ଆପଣଙ୍କ ବହୁତ ସାରା ଫଲୋଅର୍ସ ହେଇଯିବ, ସେତେବେଳେ ଏଇଟା ଦରକାର। ଯଦି ଆପଣ ଏଇଟା ଅନ୍ କରିବାକୁ ରଖିବାକୁ ଚାହୁଁଛନ୍ତି, ଏଇଟା ଅନ୍ କରିପାରିବେ, ନହେଲେ ଏଇଟା ପରେ ଅନ୍ କରିପାରିବେ। ଠିକ୍ ଅଛି, ତ ତାପରେ ଦେଖନ୍ତୁ, ତା ତଳେ ଦେଖନ୍ତୁ, ଦେଇଛି ଗୋଟେ ଡନ୍ର ବଟନ୍। ଆପଣ ସିଧା ସେଇ ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କଲା ପରେ ଏଠି ଟିକେ ୱେଟ୍ କରିବେ। ଏଠି ଦେଖନ୍ତୁ, ଆପଣ ସୁଇଚିଂ ପ୍ରୋଫାଇଲ୍ ଲେଖୁଛି, ଆପଣଙ୍କର ପ୍ରୋଫାଇଲ୍ ସୁଇଚିଂ ହେଲା। ଦେଖନ୍ତୁ, ଆପଣଙ୍କ ଏଇଠି ପେଜ୍ଟା କ୍ରିଏଟ୍ ହେଇଗଲା। ଆପଣ ଏବେ ଭାବନ୍ତୁ ନାହିଁ କି ଆପଣ ଏଠି ଭିଡ଼ିଓ ଅପଲୋଡ଼ କରିଦେବେ, ସବୁ ଅପଲୋଡ଼ କରିଦେବେ, ଭାଇରାଲ୍ ହେଇଯିବେ। ନାହିଁ, ଆପଣଙ୍କୁ ବହୁତ ସାରା ଏଠି ସେଟିଂସ୍ କରିବାର ଅଛି, ଯେଉଁ ସେଟିଂସ୍ ଗୁଡ଼ାକୁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିବି। ଠିକ୍ ଅଛି, ଦେଖନ୍ତୁ, ଏଠି ଲେଖା ହେଇଛି "Welcome to your new page"। ମାନେ ଆପଣଙ୍କ ପେଜ୍ ଏଠି କମ୍ପ୍ଲିଟ୍ ହେଇଗଲା, କ୍ରିଏଟ୍ ହେଇଗଲା। ତ ତା ତଳେ ଦେଖନ୍ତୁ, ଷ୍ଟାର୍ଟ ଟୁର୍ ଦେଇଛି। ଆପଣ ସେଇ ଷ୍ଟାର୍ଟ ଟୁର୍ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଟୁର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ଫେସବୁକ୍ ପେଜ୍ ବିଷୟରେ ଏଠି କହିଛି, କ'ଣ କ'ଣ ଆପଣ ଏଠି କରିପାରିବେ, କେମିତି କରିପାରିବେ। ତ ଆପଣ ଏଇଟା ଯଦି ଚାହିଁବେ ଦେଖିପାରିବେ, ନହେଲେ ଆପଣ ଦେଖନ୍ତୁ, ତଳେ ଗୋଟେ ଡନ୍ ବଟନ୍ ଦେଇଛି, ଆପଣ ସେ ଡନ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପେଜ୍ କମ୍ପ୍ଲିଟ୍ ହେଇଗଲା। ପେଜ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ଆଇକନ୍ ଦେଇଛି, ଯେଉଁ ଲୋଗୋଟା ଦେଇଥିଲେ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚରରେ, ଆପଣ ସେଇଠି ତାରି ଉପରେ କ୍ଲିକ୍ କରିବେ। ଟିକେ ୱେଟ୍ କରନ୍ତୁ, ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା ପରେ ଆପଣଙ୍କର ପେଜ୍ ଏଠି ପୁରା ଶୋ କରିଦେବ। ଦେଖନ୍ତୁ, ମୁଁ ମୋର ପେଜ୍ଟା ମୋର ଏଠି ଓପନ୍ ହେଇଗଲା। ଠିକ୍ ଅଛି, ଓପନ୍ ହେଲା ପରେ ତଳେ ଦେଖନ୍ତୁ, ଏଠି ଦେଖନ୍ତୁ, ପୋଷ୍ଟ ଗୋଟେ ଅପସନ୍ ଦେଇଛି, ତା ସାଇଡ଼୍ରେ ଦେଖନ୍ତୁ ଏବାଉଟ୍ ଗୋଟେ ଦେଇଛି, ତାପରେ ଫଟୋସ୍ ଦେଇଛି, ତା ସାଇଡ଼୍ରେ ମୋର୍ ଅପସନ୍ ଦେଇଛି। ତ ଏଇଟା ମୁଁ ଗୋଟେ ଗୋଟେ କରି କହିବି ଆପଣଙ୍କୁ। ଠିକ୍ ଅଛି, ତା ଉପରେ ଦେଖନ୍ତୁ, ଆପଣଙ୍କ ଏଇଠି ଦେଖନ୍ତୁ, ଆଡ୍ କଭର ଫଟୋ ପାଇଁ ଦେଇଛି। ଆପଣ ଯଦି ଚାହିଁବେ, ଆପଣଙ୍କର କଭର ଫଟୋ ଏଇଠି ଚେଞ୍ଜ କରିପାରିବେ। କେମିତି ଚେଞ୍ଜ କରିପାରିବେ? ଆପଣ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଆଇକନ୍ ଦେଇଛି, କ୍ୟାମେରାର ଆଇକନ୍, ଆପଣ ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ତିନିଟା ଅପସନ୍ ଦେଖାଉଛି। ତ ଆପଣ ଏଠି ସିଲେକ୍ଟ କରିକି, ଆପଣ ଏଠି ତିନିଟା ଭିତରୁ ଗୋଟେ ଆପଣ ସିଲେକ୍ଟ କରିକି ଆପଣଙ୍କର କଭର ଫଟୋଟା ଅପଲୋଡ଼ କରିବେ। ତ ମୁଁ ଯଦି ଅପଲୋଡ଼ କରିବାକୁ ଚାହୁଁଛି, ତ ମୁଁ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବି। ଅପଲୋଡ଼ ଫଟୋ ଉପରେ କ୍ଲିକ୍ କଲା ପରେ ମୋର ଗୋଟେ ଗ୍ୟାଲେରୀକୁ ପଳେଇ ଆସିଲା। ଗ୍ୟାଲେରୀରେ ମୁଁ ଗୋଟେ ମୋର କଭର ଫଟୋଟା ଏଠି ସିଲେକ୍ଟ କରିଦେଉଛି।
ଦେଖନ୍ତୁ, ମୁଁ ମୋର କଭର ଫଟୋ ଏଠି ସିଲେକ୍ଟ କରିଦେଲି, ମୋର ଏଠି ପଳେଇ ଆସିଲା। ଠିକ୍ ଅଛି। ତ ଆପଣ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କଭର ଫଟୋ ସିଲେକ୍ଟ କଲା ପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ସେଭ୍ର ବଟନ୍ ଦେଇଛି। ଆପଣ ଦେଲା ପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର କଭର ଫଟୋ ଆପଣଙ୍କର ସେଭ୍ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ମୋର କଭର ଫଟୋ ଏଠି ଅପଲୋଡ଼ ହେଇଗଲା। ଅପଲୋଡ଼ ହେଲା ପରେ ଦେଖନ୍ତୁ, ମୋର ପୂର୍ବରୁ କଭର ଫଟୋ ନଥିଲା, ଏବେ ପଳେଇ ଆସିଲା। ପଳେଇ ଆସିଲା ପରେ ଆପଣ ଏଠି ଦେଖନ୍ତୁ, ଆପଣଙ୍କର ପେଜ୍ କ୍ରିଏଟ୍ ହେଇଗଲା। ହେଲା ପରେ ଆପଣଙ୍କର ଦେଖନ୍ତୁ, ସେଟିଂସକୁ କେମିତି ଅନ୍ କରିବେ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ତିନିଟା ଡଟ୍ ଗୋଟେ ଦେଇ ଆପଣ ସେ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଗୋଟେ ପେଜ୍ ସେଟିଂସ ପଳେଇ ଆସିଲା। ପେଜ୍ ସେଟିଂର ଏଡ଼ିଟ୍ ଗୋଟେ ଅପସନ୍ ଦେଇଛି, ଆପଣ ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ ଫାର୍ଷ୍ଟ ଦେଖନ୍ତୁ, ଆପଣ ଏଠି ପ୍ରୋଫାଇଲ୍ ପିକ୍ଚର ଏଡ଼ିଟ୍ କରିପାରିବେ, ଆପଣଙ୍କର କଭର ଫଟୋ ଏଡ଼ିଟ୍ କରିପାରିବେ। ତା ତଳକୁ ଦେଖନ୍ତୁ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ବାୟୋ। ତ ଆପଣ ଆପଣଙ୍କର ବାୟୋ ଏଠି ଲେଖିପାରିବେ। ଯେମିତି ଆପଣ ଆପଣଙ୍କର ୟୁଟ୍ୟୁବରେ ବାୟୋ ଦେଇଛନ୍ତି, ଏବାଉଟ୍ ସେକ୍ସନରେ ଆପଣ ୟୁଟ୍ୟୁବ୍ ବିଷୟରେ ଲେଖିଛନ୍ତି, ସେ ୟୁଟ୍ୟୁବରେ ଆପଣ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବେ, କେତେବେଳେ ଅପଲୋଡ଼ କରିବେ, ଠିକ୍ ଅଛି, ସେଇ ଟାଇପ୍ର ଆପଣ ଏଇଠି ଦେଖନ୍ତୁ, ୟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଆପଣଙ୍କ ପେଜ୍ ବିଷୟରେ କିଛି ଲେଖିଦେବେ। ଆପଣ ପେଜ୍ରେ କ'ଣ କରିବାକୁ ଚାହୁଁଛନ୍ତି, ପେଜ୍ଟା କେଉଁ କ୍ୟାଟେଗୋରୀର, ଆପଣ ସେଇ ପେଜ୍ରେ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବେ, ଠିକ୍ ଅଛି, ସେଇ ଉପରେ ଆପଣ ଏଇ ପେଜ୍ ଉପରେ କିଛି ଲେଖିଦେବେ ଏଇଠି। ଠିକ୍ ଅଛି। ଏଇ ଟାଇପ୍ର କିଛି ଲେଖିଦେବେ। ଠିକ୍ ଅଛି। ଲେଖିଲା ପରେ ଆପଣ ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ସେଭ୍ର ବଟନ୍ ଦେଇଛି, ଆପଣ ସେ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସେ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବାୟୋ ଏଡ଼ିଟ୍ ହେଇଗଲା। ଏଡ଼ିଟ୍ ହେଲା ପରେ ଆପଣ ଆପଣଙ୍କ ଚାହିଁବେ ଯଦି, ଆପଣ ଏଇଠି ଯେଉଁ ଡିଟେଲ୍ସ ଦେଇଛି, ଡିଟେଲ୍ସ ସାଇଡ଼୍ରେ ଗୋଟେ ଏଡ଼ିଟ୍ର ଅପସନ୍ ଦେଇଛି, ଆପଣ ସେ ଏଡ଼ିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର କ୍ୟାଟେଗୋରୀ ଚେଞ୍ଜ କରିବେ। ଆପଣଙ୍କର ପେଜ୍ର କ୍ୟାଟେଗୋରୀ ଯଦି ଆପଣ ଫାଷ୍ଟ ଆପଣ କ୍ରିଏଟ୍ କଲା ପରେ ଦେଇଥିବେ, ଯଦି ଆପଣ ଫ୍ୟୁଚରରେ କେବେ ଗୋଟେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଏଇଠି ସେଇଟାକୁ ଚେଞ୍ଜ କରିପାରିବେ। କେମିତି ଚେଞ୍ଜ କରିପାରିବେ? ଆପଣ ଏଇଠି ଦେଖନ୍ତୁ, ପେନସିଲ୍ର ଗୋଟେ ଆଇକନ୍ ଦେଇଛି, ଆପଣ ସେଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କର ଏଇଠି କ୍ୟାଟେଗୋରୀଟା ସର୍ଚ୍ଚ କରିଦେବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କର ପଳେଇ ଆସିବ, ଆପଣ ଏଠି ସିଲେକ୍ଟ କରିଦେବେ। ଠିକ୍ ଅଛି। ଏଠି ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ତଳେ ଗୋଟେ ସେଭ୍ର ଆଇକନ୍ ଦେଇଛି, ଆପଣ ସେଇ ସେଭ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ୍ୟାଟେଗୋରୀ ଏଠି ଚେଞ୍ଜ ହେଇଯିବ। ଠିକ୍ ଅଛି। ଚେଞ୍ଜ ହେଲା ପରେ ଆପଣଙ୍କର ତଳେ ଦେଖନ୍ତୁ, କଣ୍ଟାକ୍ଟ ଇନଫୋ ଗୋଟେ ଦେଇଛି। ଠିକ୍ ଅଛି। ତ ଏଇ କଣ୍ଟାକ୍ଟ ଇନଫୋରେ ଆପଣ ଆପଣଙ୍କର add your address, add phone, add email, add service area। ଠିକ୍ ଅଛି। ଆପଣ ଆପଣଙ୍କ ହିସାବରେ କଣ୍ଟାକ୍ଟ ଇନଫୋ ଏଠି ଆପଣଙ୍କୁ ଦେଇପାରିବେ। ଏଇଟା ଆଉ କାହାକୁ ଶୋ କରିବେନି, ଖାଲି ଆପଣଙ୍କୁ ହିଁ ଶୋ କରିବ। ତ ଆପଣ ପେଜ୍କୁ କମ୍ପ୍ଲିଟ୍ କରିବା ପାଇଁ, ପେଜ୍ ପୁରା 100% କମ୍ପ୍ଲିଟ୍ କରିବାକୁ ଏଇଟାକୁ ସବୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଆପଣ ଏଇଠି ଆପଣଙ୍କର ସବୁକିଛି ଦେଇଦେବେ। ତାପରେ ତଳକୁ ଦେଖନ୍ତୁ, ଆପଣଙ୍କର ଏଇଠି ଆପଣ ଆପଣଙ୍କ ଆଡ୍ରେସ୍ ଦେଇଦେବେ, ଫୋନ୍ ନମ୍ବର ଦେଇଦେବେ, ଆପଣଙ୍କ ଇମେଲ୍ ଆଡ୍ରେସ୍ ଦେଇଦେବେ, ଆପଣଙ୍କ ସର୍ଭିସ୍ ଏରିଆ, ଯଦି କିଛି ସର୍ଭିସ୍ କରୁଛନ୍ତି ତାର ଏରିଆ ଦେଇଦେବେ। ତାପରେ ଦେଖନ୍ତୁ, ତଳେ ଦେଇଛି ବେସିକ୍ ଇନଫୋ। ତ ଆପଣ ଏଇଠି ଆପଣଙ୍କର add house, add price range, add service। ଠିକ୍ ଅଛି। ତ ଆପଣ ଏଇ ଟାଇପ୍ର ଆପଣ ଯଦି କିଛି ସର୍ଭିସ୍ ଦେଉଛନ୍ତି, ତାର ପ୍ରାଇସ୍ ଏଇଠି ଆପଣ ଆଡ଼୍ କରିପାରିବେ। ଠିକ୍ ଅଛି। ସବୁ ଆଡ଼୍ କଲା ପରେ ଆପଣଙ୍କ ଆଡ୍ରେସ୍ ଫାଡ୍ରେସ୍ ସବୁ କିଛି ଆଡ଼୍ କରିଦେଲେ। ଆଡ଼୍ କଲା ପରେ ତଳେ ଦେଖନ୍ତୁ, ଗୋଟେ ସେଭ୍ର ବଟନ୍ ଦେଇଛି, ଆପଣ ସେ ସେଭ୍ର ବଟନ୍ ଉପରେ କ୍ଲିକ୍ କରିଦେଲେ। ଠିକ୍ ଅଛି। ସେଭ୍ର ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ କିଛି ଆପଣ ଏଇଠି ଦେଖନ୍ତୁ, ଏଇଠି ଯେଉଁ ସବୁ ବ୍ଲାଙ୍କ ବ୍ଲାଙ୍କ ଦେଖୁଛି, address, phone number, email, house, price range, services ସବୁ ଯଦି ଆପଣ ଦେଇଦେଇଥିବେ, ଆପଣ ଏଇଠି ଏଇଟାକୁ ଫିଲ୍ଅପ୍ ହେଇଯିବ। ଏଇଟା ବ୍ଲାଙ୍କ ଦେଖାଉଛି, ସେଇଟା ଏଇଠି ଆପଣଙ୍କର ଶୋ କରିଦେବ। ଠିକ୍ ଅଛି। ସବୁ କିଛି ଦେଲା ପରେ ଆପଣ ଏଇଠି ଦେଖନ୍ତୁ, ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣ ଆପଣଙ୍କର ପେଜ୍କୁ ପଳେଇ ଆସିଲେ। ପେଜ୍କୁ ପଳେଇ ଆସିଲା ପରେ ତା ତଳେ ଦେଖନ୍ତୁ, ଏଇଠି ସବୁଠି ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣଟା, ଆପଣ କେମିତି ପୋଷ୍ଟ କରିପାରିବେ, କେଉଁ ଟାଇପ୍ର ପୋଷ୍ଟ କରିପାରିବେ। ଆପଣ ଯଦି ଦେଖନ୍ତୁ, what on your mind, ଆପଣ ଯଦି କିଛି ଲେଖିକି ପୋଷ୍ଟ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଯେମିତି ଗୋଟେ ଲେଖିକି ଆପଣଙ୍କୁ ପୋଷ୍ଟ କରିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ହ୍ୟାଲୋ ଫ୍ରେଣ୍ଡସ୍ ଲେଖିଲି। ହ୍ୟାଲୋ ଫ୍ରେଣ୍ଡସ୍ ଲେଖିଲା ପରେ ଆପଣ ଏଠି ଦେଖନ୍ତୁ, ହ୍ୟାଲୋ ଫ୍ରେଣ୍ଡସ୍ ଲେଖିଲେ, ତାପରେ ଏଠି ଯେଉଁ ନେକ୍ସଟ ଦେଇଛି, ଆପଣ ସେଇ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଦେଖନ୍ତୁ ଗୋଟେ ପୋଷ୍ଟ। ଠିକ୍ ଅଛି। ଆପଣ ଏଇଠି ଆପଣଙ୍କ ହିସାବରେ ଆପଣ ଏଠି ସିଲେକ୍ଟ କରିପାରିବେ। Who can see your post, public ଅଛି, ହୁ can comment, public ଅଛି। ତାପରେ ସ୍କିଡ୍ୟୁଲ୍ ପୋଷ୍ଟ, ଆପଣ ଏବେ ଲେଖିଦେଲେ, କିନ୍ତୁ ଆପଣ ରାତି 12ଟା ବେଳେ କି ଦିନ 2ଟା ବେଳେ ପୋଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଏଇଠି ତା ଉପରେ କ୍ଲିକ୍ କରିକି, ସିଡ୍ୟୁଲ୍ ଉପରେ କ୍ଲିକ୍ କରିକି ଆପଣଙ୍କ ହିସାବରେ ଟାଇମ୍ ସେଟ୍ କରିକି ଆପଣ ସେଟାକୁ ସ୍କେଡ୍ୟୁଲ୍ କରିପାରିବେ। ଏବେ ପୋଷ୍ଟ କରିବାକୁ ଚାହୁଁନାହାନ୍ତି, କିଛି ସମୟ ପରେ ପୋଷ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ସ୍କେଡ୍ୟୁଲ୍ କରିଦେବେ। ତାପରେ ଆପଣ ସବୁ କିଛି କଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ପୋଷ୍ଟର ଆଇକନ୍ ଦେଇଛି, ଆପଣ ସେ ପୋଷ୍ଟର ବଟନ୍ ଉପରେ କ୍ଲିକ୍ କରିଦେବେ। ପୋଷ୍ଟର ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ହ୍ୟାଲୋ ଫ୍ରେଣ୍ଡସ୍ ଜଷ୍ଟ ନାଉ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୋଷ୍ଟ କଲି, ତ ମୋର ଏଠି ପୋଷ୍ଟ ହେଇଗଲା। ତ ତାପରେ ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷଟା, ଯଦି ଆପଣ କିଛି ଭିଡ଼ିଓ ନହେଲେ ଫଟୋ ପୋଷ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ଦେଖନ୍ତୁ, ଏଇଠି ଗୋଟେ ଇମେଜ୍ର ଆଇକନ୍ ଦେଇଛି, ଆପଣ ସେଇ ଇମେଜ୍ର ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଫଟୋ ନହେଲେ ଭିଡ଼ିଓ କିଛି ବି ଆପଣ ପୋଷ୍ଟ କରିପାରିବେ। ଠିକ୍ ଅଛି। ତ ତା ସାଇଡ଼୍ରେ ଦେଖନ୍ତୁ, ଗୋଟେ ରିଲ୍ସର ଆଇକନ୍ ଦେଇଛି, ଆପଣ ଯଦି ତାପରେ କ୍ଲିକ୍ କରୁଛନ୍ତି, ଆପଣ ଆପଣଙ୍କ ଅନୁସାରେ ରିଲ୍ସ ବନେଇ ପାରିବେ, ନହେଲେ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତାପରେ ଆପଣ ଗେଟ୍ ମେସେଜ୍, ମେସେଜ୍ କରିବାକୁ ଚାହୁଁଛନ୍ତି, ତ ଏଇ ଗେଟ୍ ମେସେଜ୍ ଉପରେ କ୍ଲିକ୍ କରିକି ଆପଣ ମେସେଜ୍ କରିପାରିବେ। ଠିକ୍ ଅଛି। ତାପରେ ଲାଇଭ୍, ଯଦି ଆପଣ ଲାଇଭ୍ ଯିବାକୁ ଚାହୁଁଛନ୍ତି, କୁଆଡ଼େ ଗୋଟେ ବୁଲିବାକୁ ଯାଇଛନ୍ତି, ଆପଣ ଫ୍ୟାନ୍ସମାନଙ୍କୁ ଦେଖିବାକୁ ଚାହୁଁଛନ୍ତି କି ମୁଁ ଏଠି ବୁଲିବାକୁ ଆସିଛି, କି କିଛି ବି ପ୍ରପୋଜରେ ଆପଣ କିଛି ବି କହିବାକୁ ଚାହୁଁଛନ୍ତି ଫ୍ୟାନ୍ସମାନଙ୍କୁ ଡାଇରେକ୍ଟ ଲାଇଭ୍ ଆସିକି, ତ ଆପଣ ଏଇ ଲାଇଭ୍ ଉପରେ କ୍ଲିକ୍ କରିକି ଆପଣ ଲାଇଭ୍ ଯାଇକି ସେମାନଙ୍କୁ କହିପାରିବେ। ଠିକ୍ ଅଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା, ପେଜ୍ ବନେଇଦେଲେ ଆପଣ, ପେଜ୍ କମ୍ପ୍ଲିଟ୍ ହେଲା, ସବୁ ସେଟିଂସ୍ କରିଦେଲେ, ଆପଣ ଏବେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିବେ। ଭିଡ଼ିଓ ଅପଲୋଡ଼ କଲା ପରେ ଯେଉଁ ସବୁ ପଇସା ଗୁଡ଼ାକ ଅର୍ଣ୍ଣିଂ କରିବେ, ସେଇଟା ଆପଣ କେଉଁଠି ଦେଖିପାରିବେ? ଠିକ୍ ଅଛି। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରୋଫାଇଲ୍। ପ୍ରୋଫାଇଲ୍କୁ ଆସିଲା ପରେ ତଳେ ଗୋଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଡ୍ ଷ୍ଟୋରି ଦେଇଛି। ଆଡ୍ ଷ୍ଟୋରି ତଳକୁ ଦେଖନ୍ତୁ, ସି ଡ୍ୟାସବୋର୍ଡ଼ ଦେଇଛି। ତ ଆପଣ ସେ ସି ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବେ। ସି ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କ ଏଠି ଦେଖନ୍ତୁ ମନିଟାଇଜେସନ୍। ଠିକ୍ ଅଛି। ଆପଣ ଏଠି ଦେଖନ୍ତୁ, ଗୋଟେ ମନିଟାଇଜେସନ୍ ଦେଇଛି। ଆପଣ ସେଇ ମନିଟାଇଜେସନ୍ ଉପରେ କ୍ଲିକ୍ କରିବେ। ମନିଟାଇଜେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ପପଅପ୍ ପଳେଇ ଆସିବ। ଏଠି ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିଦେବେ। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ବହୁତ ସାରା ଉପାୟ ଅଛି ଆପଣଙ୍କର ଫେସବୁକ୍ ପେଜ୍ରୁ ଇନକମ୍ କରିବା। କ'ଣ କ'ଣ ସେଗୁଡ଼ା ସବୁ ଦେଖନ୍ତୁ। ଷ୍ଟାର୍ସ ଦେଇଛି, ଆଡ୍ସ ଅନ୍ ରିଲ୍ସ ଦେଇଛି, ବୋନସ୍ ଦେଇଛି, ଲାଇଭ୍ ଆଡ୍ସ ଦେଇଛି, ଇନ୍ ଷ୍ଟ୍ରିମ୍ ଆଡ୍ସ ଦେଇଛି, ସବସ୍କ୍ରିପସନ୍ ଦେଇଛି। ବହୁତ ଦେଖିଲେ, ବହୁତ ସାରା ଉପାୟ ଦେଇଛି। ଆପଣ ଏଇ ସବୁଥିରୁ ଆପଣଙ୍କର ଫେସବୁକ୍ ପେଜ୍ରୁ ଆପଣ ଇନକମ୍ କରିପାରିବେ। ଆପଣଙ୍କ ମେନ୍ ସୋର୍ସ ହେଉଛି ଇନ୍ ଷ୍ଟ୍ରିମ୍ ଆଡ୍ସ। ଯଦି ଆପଣ ସେଇ ଇନ୍ ଷ୍ଟ୍ରିମ୍ସ ଆଡ୍ସକୁ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଏଇ ଟାଇପ୍ର ପଳେଇ ଆସିବ। ଏଇ ଟାଇପ୍ର ପଳେଇ ଆସିଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ଆପଣଙ୍କର ଯେମିତି ଆପଣଙ୍କର ୟୁଟ୍ୟୁବରେ ଆପଣଙ୍କର ଯେମିତି ଆପଣ 4000 ଘଣ୍ଟା କମ୍ପ୍ଲିଟ୍ କରିବେ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କଲା ପରେ ଆପଣଙ୍କର ମନିଟାଇଜେସନ୍ ହେଉଛି, ସେଇ ଟାଇପ୍ର ଆପଣ ଏଇଠି ଫେସବୁକ୍ ଥ୍ରୁରେ, ଫେସବୁକ୍ରେ ବି ସେଇ ଟାଇପ୍ର କିଛି ଗାଇଡ଼ଲାଇନ୍ସ ଅଛି, ଯାହାକି ଆପଣ 5000 ଫଲୋୱାର୍ସ କମ୍ପ୍ଲିଟ୍ କରିବେ ଆଉ 60,000 ମିନିଟ୍ସ, 60,000 ଘଣ୍ଟା ନୁହଁ, ଏଠି ଦେଇଛି ଆପଣଙ୍କର 60,000 ମିନିଟ୍। ଠିକ୍ ଅଛି। 60,000 ମିନିଟ୍ସ କମ୍ପ୍ଲିଟ୍ କଲା ପରେ ଆପଣ ଇଲିଜିବଲ୍ ହେଇଯିବେ ଆପଣଙ୍କର ପେଜ୍କୁ ମନିଟାଇଜେସନ୍ କରିବା ପାଇଁ। ଠିକ୍ ଅଛି। ସେଇଟା କେତେ ଦିନ ଭିତରେ କରିବାର ଅଛି? ମାତ୍ର 60 ଦିନ ଭିତରେ। ଏଇଟା ବହୁତ ବଡ଼ କଥା ନୁହେଁ। ଯଦି ଆପଣଙ୍କର ଭିଡ଼ିଓରେ ଦମ୍ ଅଛି, ଆପଣଙ୍କର 60,000 ମିନିଟ୍ ହେବା ପାଇଁ 10 ଦିନ ବି ଲାଗିବନି। ଠିକ୍ ଅଛି। ଆଉ 60 ଦିନ ତ ବହୁତ ହେଇଗଲାଣି। ଠିକ୍ ଅଛି। ତ ଆପଣଙ୍କୁ ଏଇ କିଛିଟା କ୍ରାଇଟେରିଆ ଫିଲ୍ଅପ୍ କରିବାର ଅଛି, 5000 ଫଲୋୱାର୍ସ ଗେନ୍ କରିବାର ଅଛି ଆଉ 60 ଦିନରେ ଆପଣଙ୍କୁ 60,000 ମିନିଟ୍ସ କମ୍ପ୍ଲିଟ୍ କରିବାର ଅଛି। କମ୍ପ୍ଲିଟ୍ କଲା ପରେ ଆପଣଙ୍କର ମନିଟାଇଜେସନ୍ କମ୍ପ୍ଲିଟ୍ ହେଇଯିବ। ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଯାଇକି ଆପଣ ପଇସା ଇନକମ୍ କରିବା ଷ୍ଟାର୍ଟ କରିପାରିବେ। ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ସବୁକିଛି ଏଇଠି ବନିକି ରେଡ଼ି ହେଇଗଲା। ଆପଣଙ୍କର ଏଇଠି ସବୁକିଛି ଆପଣ ଆଡ଼୍ କରିଦେଲେ, ଆପଣ କ୍ୟାଟାଗୋରୀ ଆଡ଼୍ କରିଦେଲେ, ଆପଣଙ୍କର ସବୁକିଛି ଆଡ୍ରେସ୍ ଫାଡ୍ରେସ୍ ସବୁକିଛି ଆଡ଼୍ କରିଦେଲେ, ଆପଣ କେମିତି ପୋଷ୍ଟ କରିବେ ଶିଖିଗଲେ, ସବୁକିଛି ଆପଣ ଏଇଠି ଶିଖିଗଲେ। ତ ଏଇ ଟାଇପ୍ର ଆପଣ ଆପଣଙ୍କ ଫେସବୁକ୍ର ପେଜ୍କୁ କ୍ରିଏଟ୍ କରିପାରିବେ। ମୁଁ ଆପଣଙ୍କୁ ଗୋଟି ଗୋଟି କରି ଫୁଲ୍ ପ୍ରୋସେସ୍ କହିଦେଇଛି। ଆପଣ ସେଟାକୁ ଆରାମରେ ଦେଖିକି ଯଦି ଥରେ ବୁଝିପାରୁନାହାନ୍ତି, ଦୁଇଥର ଦେଖନ୍ତୁ, ଦୁଇଥର ବୁଝିପାରୁନାହାନ୍ତି, ତିନିଥର ଦେଖନ୍ତୁ, କିନ୍ତୁ ବୁଝିକି କରନ୍ତୁ। ଯାହା ବି କରୁଛନ୍ତି, ବୁଝି ବୁଝି କରନ୍ତୁ। ଆପଣ ତରତର ହେଇକି ସ୍କିପ୍ କରି କରି ଭିଡ଼ିଓକୁ ଯଦି ଆପଣ ଦେଖିକି କରୁଛନ୍ତି, ତ ଆପଣ ଭୁଲ ଭାଲ କରିବେ। ଆପଣ ଆରାମରେ ବସିକି ଦେଖନ୍ତୁ। ଆରାମରେ ବସିକି ଦେଖିଲା ପରେ ପେଜ୍କୁ କ୍ରିଏଟ୍ କରନ୍ତୁ। କ୍ରିଏଟ୍ କଲା ପରେ ତାପରେ ଭିଡ଼ିଓ ଅପଲୋଡ଼ କରିକି ଅର୍ଣ୍ଣିଂ କରିବା ଷ୍ଟାର୍ଟ କରିବେ। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ ଶିଖିଗଲେ ଫେସବୁକ୍ ପେଜ୍ ବନେଇବା। ଯଦି ଆପଣଙ୍କର କେଉଁଠି ଗୋଟେ ଡାଉଟ୍ ଅଛି, ମନରେ କିଛି ବି ଡାଉଟ୍ ଅଛି, କେଉଁଠି ବୁଝିପାରିଲେନି, ସିଧା ମୋତେ ଆପଣଙ୍କର ଇନଷ୍ଟାଗ୍ରାମରେ ମ୍ୟାସେଜ୍ କରନ୍ତୁ। ଇନଷ୍ଟାଗ୍ରାମ ମ୍ୟାସେଜ୍ କଲା ପରେ ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ବୁଝେଇଦେବି। ଯଦି ଦରକାର ପଡ଼ିଲେ ବି ମୁଁ ମୋର ଫୋନ୍ ନମ୍ବରଟା ଦେଇକି ଆପଣଙ୍କ ସହିତ ଡାଇରେକ୍ଟ କଥା ହେଇପାରିବି। ଠିକ୍ ଅଛି। ଯେଉଁଠି ଯାହା ବି ମନ ଡାଉଟ୍ ଅଛି, ସିଧା ମୋତେ ଇନଷ୍ଟାଗ୍ରାମରେ ମ୍ୟାସେଜ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟା 1% ବି ହେଲ୍ପଫୁଲ୍ ଲାଗିଛି କି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।